ଥରେ ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ସମତଳ ଜମିରେ ଧାଡ଼ିକି ଧାଡ଼ି ହୋଇଛି ଚାଷ, ତାହା ପୁଣି ଷ୍ଟ୍ରବେରୀ ଚାଷ। ଦର୍ଶକବନ୍ଧୁ, ଆପଣ ଜାଣି ଖୁସି ହେବେ, କୌଣସି ଉପକୂଳ ଅଞ୍ଚଳରେ ଏହି ଚାଷ ହୋଇନାହିଁ, ବରଂ ଦୁଇ ରାଜ୍ୟର ରାଜନୈତିକ ଦ୍ୱନ୍ଦ୍ୱ ତଥା ଆଇନର ପଶାପାଲିରେ ଛନ୍ଦି ହୋଇ ପଡ଼ିଥିବା କୋଟିଆର ପଥୁରିଆ ଜମିରେ ହୋଇଛି ଏହି ଚାଷ। ପରୀକ୍ଷାମୂଳକ ଭାବେ ଏଠାରେ ଆରମ୍ଭ ହୋଇଥିଲା ଷ୍ଟ୍ରବେରୀ ଚାଷ। ଲକ୍ଷ୍ୟ ଥିଲା ଜଳବାୟୁ ଓ ପାଣିପାଗ ଏଥିପାଇଁ ଉପଯୁକ୍ତ କି ନୁହେଁ। କିନ୍ତୁ ଖୁସିର କଥା, ଷ୍ଟ୍ରବେରୀ ଏବେ ପାଚିବା ଆରମ୍ଭ କଲାଣି। ଆଉ ସବୁଠାରୁ ବଡ଼ କଥା ହେଉଛି, କୋଟିଆର ଚାଷୀ ହିଁ ଏଥିରୁ ଦୁଇ ପଇସା ରୋଜଗାର କରିବା ମଧ୍ୟ ଆରମ୍ଭ କରିଦେଲେଣି।
ଷ୍ଟ୍ରବେରୀ ସାର୍, ମୁଁ ସାର୍ ଇଏ ଡଲିଆମରେ ସାର୍ ଭିଡ଼ିଓ ମାଧ୍ୟମରେ ଦେଖାଇଲେ ସାର୍, ଆମକୁ ଟିକେ ସେଟା ଦେଖିକରି ଚାଷ କରିବା ପାଇଁ ଖୁସି ଲାଗୁଛି।
କ'ଣ ବୋଲି କହିଲେ?
ଏଇ ତୁମର ଚାଷ କାମ ତ ଇଏ ବେନିଫିଟ୍ କମ୍ ପାଇପାରିବ, ଷ୍ଟ୍ରବେରୀ କଲେ ତୁମେ ଟିକେ ଦୁଇ ପଇସା ଅଧିକା ପାଇପାରିବ। ସାର୍, 3 ଏକର ବୋଲିକରି କହୁଛନ୍ତି ସାର୍। ସରକାରୀ ସାର୍ ଆମକୁ ଚାରା ଦେଲେ ସାର୍, ଆଉ ସାର୍ ଜରି ଦେଲେ, ଆଉ ଡ୍ରିପ୍ ପାଇପ୍ ଦେଲେ ସାର୍, ଡ୍ରମ୍ ସବୁ ଦେଇଛନ୍ତି।
ଗାଲିଗାବଦାର ଚାଷୀଙ୍କ ସହିତ ଅନ୍ୟ କିଛି ଅଞ୍ଚଳର ଚାଷୀ ମଧ୍ୟ ଷ୍ଟ୍ରବେରୀ ଚାଷରେ ନିଜକୁ ନିୟୋଜିତ କରିଛନ୍ତି। ବେଶ୍ ଦୁଇ ପଇସା ମଧ୍ୟ ଲାଭ କରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ସୁବିଧା ସହଯୋଗ ଯୋଗାଇ ଦେଉଛି। ଅନ୍ୟ ରାଜ୍ୟରୁ ଚାରା ଆଣିବାଠାରୁ ଆରମ୍ଭ କରି ପଲିଥିନ୍, ପାଇପ୍, ପାଣିଟାଙ୍କି ଆଦି ସମସ୍ତ ଚାଷ ଉପଯୋଗୀ ଉପକରଣ ଓ ବ୍ୟବସ୍ଥା କରିଛି ଆଇଟିଡିଏ। ଷ୍ଟ୍ରବେରୀ ଚାରା ରୋପଣର 2ରୁ 3 ମାସ ମଧ୍ୟରେ ଫଳ ପ୍ରଦାନ କରିଥାଏ। ଫଳ ପାଚି ଆସିଲେ ତାକୁ ଆଇଟିଡିଏ ତରଫରୁ ପ୍ରଦାନ କରାଯାଇଥିବା ଏକ ପ୍ଲାଷ୍ଟିକ୍ର 200 ଗ୍ରାମ ଡକୁରେ ସଂଗ୍ରହ କରାଯାଇ ବିକ୍ରି କରାଯାଇଥାଏ। 200 ଗ୍ରାମ ଷ୍ଟ୍ରବେରୀକୁ 100 ଟଙ୍କାରେ ବିକ୍ରି କରି ବେଶ୍ ଲାଭବାନ ହୋଇପାରିଛନ୍ତି ଚାଷୀମାନେ।
ଗୋଟେ ଏକର ଚାଷ କରୁଛନ୍ତି, ସୁବିଧା ହେଉଛି।
କ'ଣ ସରକାର ତରଫରୁ କ'ଣ ସୁବିଧା ଦେଇଛନ୍ତି?
ସରକାର ତରଫରୁ ତ ପାଣି ଦେଇଛନ୍ତି, ସେ ଷ୍ଟ୍ରବେରୀ ସବୁ କିଛି ସୁବିଧା ଦେଇଛନ୍ତି, ଲଗେଇବାକୁ ସୁବିଧା ଦେଇଛନ୍ତି।
ଲାଭ ପାଉଛନ୍ତି?
ଲାଭ ପାଉଛନ୍ତି ଆଜ୍ଞା। ସେମିତି ଭାବୁଥିବେ କାହିଁକି, ସୁବିଧା ହେଉଛି ତ ଲାଭ ପାଉଛନ୍ତି, ସେଥିପାଇଁ କିଏ ଭାବୁଥିବେ କାହିଁକି।
ବିକ୍ରି ବଟା ପାଇଁ କେଉଁଠି ନେଉଛନ୍ତି ସବୁ?
ବିକ୍ରି ତ ଏଠି ବି ଆସୁଛନ୍ତି, ଦେଓମାଳି ବି ନେଉଛନ୍ତି, ସେଠି ବିକ୍ରି ହେଉଛି, କୋରାପୁଟ ବି ନେଉଛନ୍ତି।
କୋଟିଆର ଯେଉଁ ଡିସ୍ପ୍ୟୁଟେଡ଼ ଭିଲେଜ୍ ବୋଲି କହୁଛନ୍ତି, ଯେଉଁଟାକି ଆମର କୋଟିଆ ଅଛି, ଫାଟୁସିନେରି ଅଛି, ଏଇ ଦୁଇଟା ଜାଗାରେ ଆମେ ପ୍ରାୟ 20 ଏକର ବର୍ତ୍ତମାନ ଚାଷ କରୁଛୁ ଷ୍ଟ୍ରବେରୀ। ଆଉ ସେଥିପାଇଁ ସରକାରଙ୍କ ତରଫରୁ ସେମାନଙ୍କୁ ପୁନେରୁ ବିହନ ଆସୁଛି, ଯେଉଁଟା ଗଛ ଚାରା ଆସୁଛି, ଚାରା ଦେଉଛୁ। ସେମାନେ ଲଗାଇଲା ବେଳେ ଅଳ୍ପ କିଛି ତାଙ୍କୁ ବାୟୋ ଫର୍ଟିଲାଇଜର ଦରକାର ପଡ଼ୁଛି, ସେ ଦେଉଛୁ। ତା ସହିତ ତାଙ୍କୁ ଯେଉଁ ଟେକ୍ନୋଲୋଜି ଦରକାର, ଜ୍ଞାନକୌଶଳ ଦରକାର, ସେ ଜ୍ଞାନକୌଶଳ ଆମେ ନିଜେ ସେଇଠି ରହି କେମିତି ଡ୍ରିପ୍ ଇରିଗେସନ୍ ହେଇପାରିବ, ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ମଧ୍ୟ ଆମ ଅଫିସ୍ ହିଁ ଦେଉଛି ସରକାରଙ୍କ ତରଫରୁ। ଏବଂ ତାଙ୍କୁ ଆମେ ପୁରା ଗଛ ଲଗାଇବାଠୁ ତାକୁ କେମିତି ମ୍ୟାନେଜମେଣ୍ଟ କରିବେ, କେମିତି ତାଙ୍କୁ ବାୟୋ ଫର୍ଟିଲାଇଜର ଦେବେ, ଜୀବାମୃତ ଦେବେ, ଏସବୁ ଜିନିଷ ତାଙ୍କୁ ଆମେ ସୁବିଧା କରିଦେଉଛୁ। ଦେଖନ୍ତୁ, ଆପଣ ଷ୍ଟ୍ରବେରୀଟା ସବୁ ଜାଗାରେ ହେବ ନାହିଁ। ଆପଣ ତ ଶୁଣିଥିବେ ମହାବଳେଶ୍ୱର କି ସେପଟେ ଆପଣ ଯେ ଥଣ୍ଡା ଜାଗାରେ ହେଉଥିଲା। ତ ଏଇଟା କୋରାପୁଟରେ ଆମେ ପ୍ରଥମ ଥର ପାଇଁ ଆମେ ଗତ ବର୍ଷ ଆମେ ଏଇଟା ଟ୍ରାଏଲ୍ ବେସିସ୍ରେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ନେଇ କରିଥିଲୁ ଏବଂ କୋଟିଆ ପଟାଙ୍ଗୀର ଜଳବାୟୁ ହିଁ ଏ ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ ଥିଲା, ସେଥିପାଇଁ ଆମେ କୋଟିଆରେ କରିଥିଲୁ ଆଉ ସେଠି ସଫଳ ମଧ୍ୟ ହେଲୁ। ତ ଏ ବର୍ଷ ଆମେ ତାକୁ ପାଥେୟ କରି ଏ ବର୍ଷ ଆମେ ଦୁଇଟା ଜାଗାରେ, ତିନିଟା ଜାଗାରେ କରୁଛୁ, ଯାହାକି ଆମର ଡିସ୍ପ୍ୟୁଟେଡ଼ ଭିଲେଜ୍ କହିଲେ ଆପଣଙ୍କର ଆସିବ କୋଟିଆର ଜାନିଗୁଡ଼ା ଏବଂ ଫାଟୁସିନେରି, ଯେଉଁଟାକି ଆମର ଜଳବାୟୁ ଆମକୁ ଦରକାର 15 ଡିଗ୍ରୀରୁ ଅଧିକା ହେବ ନାହିଁ, ତ ସେଇ ଜଳବାୟୁ ଦରକାର, କିନ୍ତୁ ସମ୍ପୂର୍ଣ୍ଣ ଖରା ବାଜୁଥିବାର ଅଛି ସେ ପଡ଼ିଆକୁ। ସେମିତି ପଡ଼ିଆ କରିଥିଲୁ। ଆଉ ଏଇଟା ଯେହେତୁ ଗୋଟେ କ୍ୟାସ୍ କ୍ରପ୍, ସେମାନେ ଅଳ୍ପ ଦିନରେ ଗଛ ଲଗାଇବାର ମାତ୍ର 40ରୁ 45 ଦିନ ଭିତରେ ଫଳ ଆସିଯାଉଛି। ଫଳ ଆସିବାର ସେ 5-7 ଦିନ ଭିତରେ ଫଳ ପାଚି ଯାଉଛି, ସେ ସାଙ୍ଗେ ସାଙ୍ଗେ ତାକୁ ବିକ୍ରି କରିବା।
କୋଟିଆ ପଞ୍ଚାୟତର ତିନୋଟି ଗାଁରେ ପ୍ରାୟ 20 ଏକରରେ ଏହି ଚାଷ କରାଯାଉଛି। ଆଗକୁ 50 ଏକର ଜମିରେ ଏହି ଚାଷ କରିବା ପାଇଁ ଲକ୍ଷ୍ୟ ବି ରଖାଯାଇଛି। ଷ୍ଟ୍ରବେରୀ ଚାରା ପାଇଁ ମଧ୍ୟ ଆଉ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହି ଚାଷ ଜମିରୁ ହିଁ ଚାରା ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି। ବର୍ତ୍ତମାନ ଜାନିଗୁଡ଼ା ଓ ଗାଲିଗାବଦାରଠାରେ ହୋଇଥିବା ଷ୍ଟ୍ରବେରୀ ଗଛରୁ ପ୍ରାୟ 4ରୁ 5ଟି ରନ୍ର ବାହାରିବ। ଏହାକୁ ନେଇ ନର୍ସରୀ ପ୍ରସ୍ତୁତ ହେବ। ଏହି ଦୁଇଟି ଅଞ୍ଚଳରୁ ପ୍ରାୟ 1.5 ଲକ୍ଷ ଚାରା ପ୍ରସ୍ତୁତ ହୋଇପାରିବ। ଷ୍ଟ୍ରବେରୀ ଏକ ଲାଭଦାୟକ ଚାଷ ହୋଇଥିବାରୁ ଆଗକୁ ଅଧିକରୁ ଅଧିକ ଚାଷୀ ଏଥିରେ ସାମିଲ ହୋଇ ନିଜର ଆର୍ଥିକ ମାନଦଣ୍ଡକୁ ସୁଧାରିବାରେ ସକ୍ଷମ ହୋଇପାରିବେ ବୋଲି ଆଶା କରାଯାଉଛି। କୋରାପୁଟରୁ ନିରୋଜ ଶତପଥୀଙ୍କ ରିପୋର୍ଟ, ଜି ଓଡ଼ିଶା ନ୍ୟୁଜ୍।